ସୃଜନୀର ଇନ୍ଦ୍ରଜାଲ। ଗଳ୍ପ ହଳଦୀ ଗିନା। ମୋ ପ୍ରେମିକା ମୋଠୁ ଢେର ବଡ଼। ଆଜି ତାର ବାହାଘର। ସେ ମୋଠୁ 10 କି 15 ବର୍ଷ ବଡ଼ ହବ, ତଥାପି ମୁଁ ତାକୁ ଭଲ ପାଏ। ଆମର ଚାଳ ଘରକୁ ଆମ ଘର ପାଖରେ ତାଙ୍କର ଛାତ ଘର। ଆମର ଦି ବଖରା ଘରକୁ ବୁଝେ ପରିବାର। ମୋର ଅଧେ ଦିନ ତା ସହ କଟେ। ସେ ଯାହା ଖାଏ ମୋ ପାଇଁ ସାଇତି ଥାଏ। ସେ କେତେ ଯାଏଁ ପାଠ ପଢ଼ିଛି ମୁଁ ଜାଣିନି, ମୁଁ କିନ୍ତୁ ସିଲଟ ଧରି ଶିଖିନି। ସେଦିନ ସେ ମନ ଶୁଖେଇଥିଲା। ମୁଁ ପଚାରିଲି, କଣ ହେଇଛି କିରେ ତୋର? କାଲି ମୋତେ ଦେଖିବାକୁ ଆସିବେ। କଣ ପାଇଁ? ତୁ ଜାଣିନୁ କି ମୋ ବାହାଘର ପରା? ସେଇଠୁ ମୁଁ ଦୂରକୁ ପଳାଇବି ମୋ ବର ସାଥିରେ, ଆଉ ତୋ ସହ ଭେଟ ହବନି। ମୁଁ ସେଦିନ ରାତିଟା ଶୋଇପାରିଲିନି। କଣ ପାଇଁ କେଜାଣି ଖାଇବାକୁ ବି ଇଚ୍ଛା ହେଲାନି, ଆଉ ତା ସାମ୍ନାକୁ ଯିବାକୁ ବି ସାହସ ହେଲାନି। କାନ୍ଦି ପାରିଲିନି କି ହସି ପାରିଲିନି। ଏମିତି କେତେ ଦିନ କଟିଗଲା। ଆଜି ତା ବାହାଘର। କିଛି ସମୟ ପରେ ସେ ପଳେଇବ। ତାକୁ କାହିଁ ଶେଷ ଥର ପାଇଁ ଦେଖିବାକୁ ଇଚ୍ଛା ହେଲା ମୋର। ଚାରିଆଡ଼େ କୋଳାହଳ ଶୁଭୁଥାଏ। ଆରେ ସମୟ ହେଲାଣି ପରା, ଝିଅକୁ ବାଡ଼ୁଅ ପାଣି ଗାଧୋଇ ଦିଅ। କିଛି ସ୍ତ୍ରୀ ଲୋକ ଗିନାଏ ହଳଦୀ ଧରି ତାକୁ ବୋଳୁଥାନ୍ତି। ତା ଉପରେ ପାଣି ଢାଳିଲେ, ତାପରେ ତା ହାତ ଧରି ଘରକୁ ନେଇଗଲେ। ଦୂରରେ ଥାଇ ମୁଁ ସବୁ ଦେଖୁଥାଏ। କେଜାଣି କାହିଁକି ସେ ଥିବା ଯାଏ ପାଖକୁ ଯିବାକୁ ଡର ଲାଗିଲା। ସମସ୍ତେ ଚାଲିଗଲେ। ହଳଦୀ ଗିନା ସେମିତି ପଡ଼ିଥାଏ। ସମସ୍ତେ କିନ୍ତୁ ଚାଲିଗଲେ ମୋ ପରି। କେବଳ ମୁଁ ଥାଏ ଏବଂ ହଳଦୀ ଗିନା ପଡ଼ିଥାଏ। ଧୀରେ ଧୀରେ ପାଖକୁ ଗଲି, ହଳଦୀ ଗିନାକୁ ଧରିଲି, ଛାତିରେ ଜାବୁଡ଼ି ଧରିଲି, ଭୋ ଭୋ ହେଇ କାନ୍ଦିଲି ଆଉ ହଳଦୀ ଗିନାକୁ ଧରି ଧାଇଁଲି ଅଣନିଶ୍ୱାସୀ ହେଇ ଗାଁ ମୁଣ୍ଡ ଆଡ଼େ।